ଶୀତୁଆ ରାଜଧାନୀ ରାତିରେ ଶୋଉଥିବା ନିରାଶ୍ରୟଙ୍କୁ ଆଶ୍ରୟସ୍ଥଳୀକୁ ନେଇଛି ବିଏମ୍ସି। ବେସାହାରା ଭାବରେ ଫୁଟପାଥରେ ଅସହାୟ ଅବସ୍ଥାରେ ଶୋଉଥିବା ବ୍ୟକ୍ତିଙ୍କୁ ବିଏମ୍ସି ଏବଂ ଓଡ଼ିଶା ପତିତ ଉଦ୍ଧାର ସମିତି ମିଳିତ ଭାବରେ ଆଶ୍ରୟସ୍ଥଳୀକୁ ଉଠାଇଛନ୍ତି। ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ହେବା ପରେ ବିଏମ୍ସିର ନିଦ ଭାଙ୍ଗିଛି ଆଉ ଖୋଲିଛି ଆଶ୍ରୟସ୍ଥଳୀ। ବିଏମ୍ସି ପକ୍ଷରୁ ଏଭଳି ଅଭିଯାନ ଆରମ୍ଭ ହୋଇଥିବା ବେଳେ ପ୍ରତିଦିନ ଏଭଳି ବେସାହାରା ଲୋକଙ୍କୁ ଉଦ୍ଧାର କରାଯିବ।
ସକାଳେ କି ରାତିରେ ଯାହାକୁ ଭିକ କି ଗୋଟେ ଖାଦ୍ୟ ପୁଡ଼ିଆ ଦେଇ ଦେଇକି ଆସିଛି, ସେ ଶୀତରେ କେମିତି ଫୁଟପାଥରେ ଶୋଉଥିବ? ତେଣୁ ଯେଉଁମାନେ ଏଇଠି ଶୋଉଛନ୍ତି, ସେମାନେ ଯେ ଖାଲି ନିଡି ସେମିତି ନୁହେଁ। ସେମାନେ ଆମେ ସମସ୍ତେ ଜାଣିଛେ ବହୁତ ଆଣ୍ଟି ସୋସିଆଲ କାମରେ ମଧ୍ୟ ଇଣ୍ଡଲ୍ଜ ଅଛନ୍ତି। ତ ସେମାନେ ଏଇଠି ଖାଦ୍ୟ ପୁଡ଼ିଆ ମାଗଣାରେ ପାଇଗଲେ, କାରଣ ସେଲ୍ଟର ହୋମ୍ ହଉ କି ବେଗର ହୋମ୍ ହଉ, ତାଙ୍କର ଗୋଟେ ରୁଟିନ୍ ବନ୍ଧା, ଗୋଟେ ନୀତି ନିୟମ ବନ୍ଧା ଜୀବନ ଅଛି।
ଲୋକମାନେ ଆକ୍ଚୁଆଲି ଆମର ଏତେ ସୁବିଧା ଦିଆହେଇଛି ବିଏମ୍ସି ତରଫରୁ ଯେ କି ସେମାନେ ଯାଇକି ଆଶ୍ରୟସ୍ଥଳୀ ରହିବେ, ତାଙ୍କୁ ମଶାରୀ ଦିଆହେଇଛି, ଖଟ ଦିଆହେବ, ସେ ଆରାମସେ କମ୍ବଳ ସହିତ ଶୋଇପାରିବେ। ତେଣୁ ଆମେ ଭାବୁଛୁ ଯେ 100% ଆମେ ଆଚିଭ୍ କରିବୁ ଏଇ ଜିନିଷଟାକୁ ନେଇକି।